ଘରେ_ଫାଶୀ_ଲଗାଇ_ଶାଳୀ_ଭିଣୋଇ_ମୃତ। ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ସାହାଦା ଗ୍ରାମର ଘର ମଧ୍ୟରେ ଝୁଲନ୍ତା ଅବସ୍ଥାରେ ଶାଳୀ ଭିଣୋଇଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କ କହିବାନୁଯାୟୀ ଘରେ କେହି ନଥିବା ବେଳେ ଶାଳୀ ଭିଣୋଇ ବେକରେ ଫାଶୀ ଲଗାଇଥିବାର ଅଭିଯୋଗ କରିଛନ୍ତି। ମୃତକ ହେଲେ ଭିଣୋଇ ତଥା ଚାନ୍ଦିପୁର ଥାନା ସାହାଦା ଗ୍ରାମର ରବି ମାଝୀ, ବୟସ 23, ଏବଂ ତାଙ୍କର ଶାଳୀ ମୁନି ମୁର୍ମୁ, ବୟସ 18 ବୋଲି ଜଣାପଡ଼ିଛି। ମୃତ ରବି ମାଝୀ ମୁନି ମୁର୍ମୁଙ୍କ କକା ଝିଅ ଭଉଣୀକୁ ବିବାହ କରିଥିଲେ। ପରେ ଆଜକୁ 3 ମାସ ହେବ ମୁନିକୁ ଭଲ ପାଇ ତାଙ୍କ ସହ ରହି ଆସୁଥିଲେ। କୌଣସି କଥାକୁ ନେଇ ଆଜି ଦୁହେଁ ଘରେ ଫାଶୀ ଲଗାଇଥିଲେ। ପରିବାର ଲୋକେ ଖବର ପାଇ ଘରେ ପହଞ୍ଚି ସେମାନଙ୍କୁ ଫାଶୀରୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଳୟରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଚାନ୍ଦିପୁର ଥାନା ପୋଲିସ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।